ଜୟ ଶ୍ରୀରାମ। ପ୍ରିୟ ସଜ୍ଜନ ମଣ୍ଡଳୀ, କ'ଣ ଆପଣ ଜାଣନ୍ତି ଶ୍ରୀ ରାମ ନବମୀ କାହିଁକି ପାଳନ କରାଯାଏ ଏବଂ ଏହା ପଛରେ କ'ଣ ସବୁ ପୌରାଣିକ ରହସ୍ୟ ରହିଛି? ଆସନ୍ତୁ ଜାଣିବା। ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କ ଦ୍ୱାରା ତିନି ଲୋକରେ ହାହାକାର ପଡ଼ୁଥାଏ। ଅଧର୍ମର ସୀମା ଟପି ଯାଇଥାଏ। ସ୍ୱର୍ଗ ଲୋକରେ ଇନ୍ଦ୍ରଦେବଙ୍କ ସହିତ ସମସ୍ତ ଟିମ୍ ରାବଣ ଭୟରେ ଇନ୍ଦ୍ରାସନ ଛାଡ଼ି ସୁମେରୁ ପର୍ବତରେ ଦେବତାମାନେ ଲୁଚି ରହୁଥିଲେ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଅପହରଣରେ ସାରା ପୃଥିବୀ ଧର୍ମହୀନ, ନ୍ୟାୟହୀନ ହୋଇଯାଇଥିଲା। ପୃଥିବୀ ପୃଷ୍ଠରେ ରାକ୍ଷସଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ରାବଣ ପ୍ରଭୁ ଶିବଶଙ୍କରଙ୍କ ଠାରୁ ବରପ୍ରାପ୍ତ କରି ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଥିଲା। ରାବଣ ତାର ଭାଇ ନଳକୁବେରଙ୍କ ପତ୍ନୀକୁ ହରଣ କରିନେଇଥିଲା ଏବଂ ଏହାର ବିରୋଧ ଯିଏ କରୁଥିଲେ, ଯିଏ ବି ସ୍ୱର ଉତ୍ତୋଳନ କରୁଥିଲେ, ରାବଣ ତାଙ୍କୁ ବନ୍ଦୀ କରି ନେଉଥିଲା। ଏମିତିକି ଶନିଦେବଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ ଏବଂ ନିଜ ପାଦ ତଳେ ରଖିବାର ଦୁଃସାହସ ମଧ୍ୟ ରାବଣ କରିଥିଲା। ଏହିସବୁ ଦୁଃଖ ମାତା ପୃଥିବୀ ସହ୍ୟ କରିପାରିନଥିଲେ, ଯାହା ଫଳରେ ମାତା ପୃଥିବୀ ଗୋମାତା ରୂପରେ ଆସି ସୁମେରୁ ପାଖରେ ଦେବଗଣ ଏବଂ ମୁନିଋଷିଙ୍କ ସହିତ ଆଲୋଚନା କରିଥିଲେ। କିପରି ଅଧର୍ମୀ ରାକ୍ଷସମାନଙ୍କର ବିନାଶ ହେବ, ମାତା ପୃଥିବୀ ଦେବତାମାନଙ୍କୁ ପଚାରିଥିଲେ। ସମସ୍ତ ଦେବଗଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମଦେବ ମଧ୍ୟ ରାବଣର କିପରି ବିନାଶ ହେବ ଜାଣିପାରୁନଥିଲେ। ବ୍ରହ୍ମଦେବଙ୍କ ସହ ଦେବଗଣ ମିଶି ପୁଣି ପ୍ରଭୁ ଶିବଶଙ୍କରଙ୍କ ପାଖକୁ ଗଲେ। ମହାଦେବ କହିଲେ, ରାବଣ ତ ମୋରି ଭକ୍ତ, ମୁଁ ବା କିପରି ରାବଣକୁ ମାରିପାରିବି? ଶେଷରେ ସମସ୍ତ ଦେବାଦେବୀ ଏକାଠି ହୋଇ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଆବାହନ କରିଥିଲେ। ସେହି କ୍ଷଣି ଶ୍ରୀ ବିଷ୍ଣୁ ଚତୁର୍ଭୁଜ ରୂପ ହୋଇ ପ୍ରକଟ ହୋଇଥିଲେ ଏବଂ ସମସ୍ତ ଦେବାଦେବୀ ଏବଂ ମାତା ପୃଥିବୀଙ୍କୁ କହିଥିଲେ, ରାବଣର ବିନାଶ ପାଇଁ ମୋତେ ମାନବ ରୂପରେ ଜନ୍ମ ନେବାକୁ ପଡ଼ିବ ଏବଂ ମୁଁ ଧରାପୃଷ୍ଠରେ ଅବତରଣ କରିବି। ଅଯୋଧ୍ୟାର ରାଜା ଦଶରଥଙ୍କ ଏବଂ ମାତା କୌଶଲ୍ୟାଙ୍କ ପୁତ୍ର ରୂପରେ ଜନ୍ମଗ୍ରହଣ କରିବେ। ଏହା ଶୁଣି ସମସ୍ତ ଦେବାଦେବୀଗଣ ଆଶ୍ୱାସନ ପାଇଥିଲେ। ଏମିତି ସମୟ ବିତିବାରେ ଲାଗିଲା। ସମୟାନୁକ୍ରମେ ରାଜା ଦଶରଥଙ୍କର ତିନୋଟି ରାଣୀ ହୋଇଥିଲେ, କୌଶଲ୍ୟା, କୈକେୟୀ ଏବଂ ମାତା ସୁମିତ୍ରା। କିନ୍ତୁ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ନିଜର ରାଜ୍ୟର ଉତ୍ତରାଧିକାରୀ ପାଇଁ ରାଜା ଦଶରଥ ଭାଙ୍ଗି ପଡ଼ିଥିଲେ। ଶେଷରେ ରାଜା ଦଶରଥ ତାଙ୍କର ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଥିଲେ ଏବଂ ଗୁରୁ ବଶିଷ୍ଠଙ୍କ ସହାୟତା କାମନା କରିଥିଲେ। ରାଜା ଦଶରଥଙ୍କର କିପରି ପୁତ୍ର ସନ୍ତାନ ଲାଭ କରିବେ, ସେଥିପାଇଁ ଗୁରୁ ବଶିଷ୍ଠ ରାଜା ଦଶରଥଙ୍କୁ କହିଥିଲେ, ଆପଣଙ୍କୁ ପୁତ୍ର କାମେଷ୍ଟି ଯଜ୍ଞ କରିବାକୁ ପଡ଼ିବ। ଗୁରୁ ବଶିଷ୍ଠଙ୍କ ଆଦେଶରେ ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ ଆରମ୍ଭ କରିଥିଲେ। ସେହି ଯଜ୍ଞରେ ଉତ୍ପନ୍ନ ହୋଇଥିବା ପ୍ରସାଦ ବା କ୍ଷୀରିକୁ ଗୁରୁ ତିନି ରାଣୀଙ୍କୁ ବାଣ୍ଟି ଖାଇବାକୁ ଦେଇଥିଲେ। କିଛି ଦିନ ପରେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦିନ ଦ୍ୱିପ୍ରହରରେ ସୂର୍ଯ୍ୟ ନାରାୟଣଙ୍କ ଉପସ୍ଥିତିରେ ଏବଂ ଅନ୍ୟ ପାଞ୍ଚଟି ଗ୍ରହଙ୍କର ଶୁଭ ଦୃଷ୍ଟିରୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଉପରେ ପଡ଼ିଥିଲା ଏବଂ ମାତା କୌଶଲ୍ୟାଙ୍କ କୋଳରୁ ଅଧର୍ମୀଙ୍କ ବିନାଶ କରିବା ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଧରାପୃଷ୍ଠରେ ଅବତରଣ କରିଥିଲେ। ଏହା ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହାକି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ ରୂପରେ ଆମେ ସାରା ଭାରତରେ ପାଳନ କରୁଛେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ ପରେ ଭ୍ରାତା ଭରତ ମାତା କୈକେୟୀଙ୍କ କୋଳରୁ ଜନ୍ମଗ୍ରହଣ କରିଥିଲେ ଏବଂ ଲକ୍ଷ୍ମଣ, ଶତ୍ରୁଘ୍ନ ମାତା ସୁମିତ୍ରାଙ୍କ ଠାରୁ ଜନ୍ମ ହୋଇଥିଲେ। ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, କୁହାଯାଏ କର୍ମ ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜଣେ ସାଧାରଣ ମାନବ ରୂପରେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ସତ, କିନ୍ତୁ ତାଙ୍କର ଉତ୍ତମ ଚରିତ୍ର, ଉତ୍ତମ ସଂସ୍କାର ଏବଂ ଉତ୍ତମ ରାଜଧର୍ମ ପାଇଁ ତାଙ୍କୁ ସାରା ବିଶ୍ୱ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ନାମିତ କରିଥିଲା। ରାମାୟଣ ଚରିତ୍ରକୁ ଯିଏ ବି ଫଲୋ କରିବ, ସେ ନିଶ୍ଚୟ ଭବିଷ୍ୟତରେ ଜଣେ ଉତ୍ତମ ମଣିଷ ହୋଇପାରିବ। ସେଥିପାଇଁ ସାରା ଭାରତ ବର୍ଷରେ ଶ୍ରୀ ରାମ ନବମୀକୁ ପ୍ରତ୍ୟେକ ସନାତନୀ ହିନ୍ଦୁ ଭାଇ ଭଉଣୀମାନେ ଭାରି ଧୁମଧାମରେ ଏହି ଶ୍ରୀ ରାମନବମୀ ପର୍ବକୁ ପାଳନ କରିଥାନ୍ତି। ଆମ ଓଡ଼ିଶାର ପ୍ରସିଦ୍ଧ ଭଦ୍ରକ ସହରରେ ଶ୍ରୀ ରାମନବମୀ ସାରା ଭାରତ ପ୍ରସିଦ୍ଧ। ଆଜିର ପ୍ରଶ୍ନ, କ'ଣ ପାଇଁ କଶ୍ୟପ ମୁନି ଏବଂ ଦେବୀ ଅଦିତିଙ୍କର ତ୍ରେତୟା ଯୁଗରେ ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ରୂପରେ ପୁନର୍ଜନ୍ମ ଗ୍ରହଣ କରିଥିଲେ? ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ ରହିଲି। ଜୟ।